ଆରଟିଆଇ ଖୋଲୁଛି ଗୁମର, ତାଳପଦର ପଂଚାୟତରେ ମହା ଦୁର୍ନୀତିର ଖୁଲାସା। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ତାଳପଦର ପଞ୍ଚାୟତର ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ ହୋଇଛି। କାମ ନ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ ତଥ୍ୟ ନେଇ ଏହାର ତଦନ୍ତ କରିବାକୁ ବିଡିଓଙ୍କଠାରେ ଲିଖିତ ଅଭିଯୋଗ ହୋଇଛି। ତାଳପଦର ଗ୍ରାମର ରଙ୍କମଣି ପ୍ରଧାନ ଗତବର୍ଷ ସେପ୍ଟେମ୍ବର 28 ତାରିଖ ସୂଚନା ଅଧିକାର ମାଧ୍ୟମରେ 2012ରୁ 2021 ମସିହା ପର୍ଯ୍ୟନ୍ତ ପଞ୍ଚାୟତରେ ହୋଇଥିବା ଉନ୍ନୟନ କାମ ତଥ୍ୟ ମାଗିଥିଲେ। ଗତ 5 ତାରିଖ ବିଜୟପୁର ପଞ୍ଚାୟତର ସମିତିର ଜନସୂଚନା ଅଧିକାରୀ 740 ପୃଷ୍ଠା ସମ୍ଭାଳିତ ତଥ୍ୟ ପ୍ରଦାନ କରିଥିଲେ ମଧ୍ୟ ତଥ୍ୟ ମିଳିବା ପରେ କେତୋଟି ଉନ୍ନୟନ କାମ କାର୍ଯ୍ୟ ନ ହୋଇ ଏବଂ ଅଧା କାର୍ଯ୍ୟ ହୋଇ ସମ୍ପୂର୍ଣ୍ଣ ବିଲ୍ ଉଠାଣ ହୋଇଥିବାର ଜାଣିବାକୁ ମିଳିଛି। ତାଳପଦର ଗ୍ରାମରୁ ସାନ ବାଉଁଶନ ରାସ୍ତାର କଲଭର୍ଟ କାମ, ତାଳପଦର ଶ୍ମଶାନ ଘାଟ, ତାଳପଦର ପ୍ରଧାନପଡ଼ାର ନଳକୂପର ଡ୍ରେନ୍ କାମ, ତାଳପଦର ହାଇସ୍କୁଲ ପଡ଼ିଆ ମରାମତି କାର୍ଯ୍ୟ, ତାଳପଦର ରୁଗୁଡ଼ି ବାନ୍ଦଲି ରାସ୍ତା ମରାମତି କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ତାଳପଦର ଗ୍ରାମର ସୁଶାନ୍ତ ସାହୁ, ଲୋଚନ ପ୍ରଧାନ, ସଞ୍ଜୀବ ପ୍ରଧାନ, ଚନ୍ଦ୍ରଭାନୁ ରଣା, ରଙ୍କମଣି ପ୍ରଧାନ, କ୍ଷୀରୋଦ୍ର ପ୍ରଧାନଙ୍କ ସମେତ ଗ୍ରାମର ଯୁବକମାନେ ଲିଖିତ ଭାବରେ ବିଡିଓଙ୍କୁ ଜଣାଇଛନ୍ତି। ଏହାର ନକଲ ବରଗଡ଼ ଜିଲ୍ଲାପାଳଙ୍କୁ ହୋଇଛି। ଏନେଇ ବିଡିଓ ତୃପ୍ତି ବରାଇଙ୍କୁ ପଚାରିବାରୁ ଉକ୍ତ ଉନ୍ନୟନ କାର୍ଯ୍ୟଗୁଡ଼ିକର କେସ୍ ରେକର୍ଡ ମଗାଯାଇଛି ଏବଂ ଉଚିତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ବରଗଡ଼ରୁ ସୁନୀଲ କୁମାର ଭୋଇଙ୍କ ରିପୋର୍ଟ।